ଓଡିଶାର ଯାତ୍ରୀବାହୀ ବସକୁ ପଶ୍ଚିମବଙ୍ଗର ପରିବହନ ବିଭାଗର ଅଧିକାରୀମାନେ 3,19,011 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଏ ଜୋରିମାନା କାହିଁକି ଲାଗିଲା? ଓଡ଼ିଶାର ବସ୍ ପ୍ରତି ସେମାନଙ୍କର ବୈମାତୃକ ମନୋଭାବ କାହିଁକି? କାହିଁକି ଟାର୍ଗେଟ କରାଯାଉଛି ଓଡ଼ିଶାର ଯାତ୍ରୀବାହୀ ବସ୍? ଭୁବନେଶ୍ୱରରୁ କଲିକତାକୁ, ପୁରୀରୁ କଲିକତାକୁ, କଟକରୁ କଲିକତାକୁ ଅନେକ ବସ୍ ଯିବା ଆସିବା କରୁଛନ୍ତି, ଯାତ୍ରୀ ନେବା ଆଣିବା କରୁଛନ୍ତି। କିନ୍ତୁ ଓଡ଼ିଶାର ବସ୍କୁ କାହିଁକି ପଶ୍ଚିମବଙ୍ଗର ପରିବହନ ଅଧିକାରୀମାନେ ଏଭଳି ଟାର୍ଗେଟ କରିକି ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ କରୁଛନ୍ତି? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜଣେ ବସ୍ ମାଲିକ, ଯେଉଁ ମାଲିକଙ୍କ ବସ୍ରେ 3,19,011 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୁଁ ସୁରେନ୍ଦ୍ର ମହାନ୍ତି, ଦିଲଦାର ବସ୍ ଓନର୍।
ଆଜ୍ଞା,
ମୋର ଗାଡ଼ି 25 ତାରିଖ ରାତିରେ 26 ତାରିଖ ପାଇଁ ଟୁରିଷ୍ଟ ନେଇକି ଯାଇଥିଲା। ଟୁରିଷ୍ଟ ନେଇକି ଯେତେବେଳେ ଗଲା, ଭୁବନେଶ୍ୱରରୁ ଗଲା।
କୋଉଠୁ? ଭୁବନେଶ୍ୱରରୁ?
ଭୁବନେଶ୍ୱରରୁ ଯେତେବେଳେ ଟୁରିଷ୍ଟ ନେଇକିରି ଗଲା, ଆମର ପରମିଟ୍ ମୁଁ କରିଛି, ଆପଣ ଦେଖିପାରିବେ ପରମିଟ୍ 26 27 ପରମିଟ୍ ମୋର ଅଛି। ଆଉ କେବଳ ତାଙ୍କର ହେଉଛି ଗୋଟେ କାଲକାଟାର ଷ୍ଟେଟ୍ର 3000 କେତେ ଟଙ୍କା ଟ୍ୟାକ୍ସ କଟିବା କଥା। ତାଙ୍କର ଅନଲାଇନ୍ ନାହିଁ, ଅନଲାଇନ୍ ଶୋ କରୁନାହିଁ କି କାଟିପାରିବେନି। ସବୁ ଷ୍ଟେଟ୍ରେ ଆମେ ଓଡ଼ିଶା ଭାରତ ବର୍ଷ ବୁଲୁଛୁ, ସବୁ ଷ୍ଟେଟ୍ରେ ମାନେ ଅନଲାଇନ୍ ଅଛି, ଅଫଲାଇନ୍ ଅଛି, ସବୁ ଅଛି। ତାଙ୍କର କୌଣସି କିଛି ନାହିଁ। ସେମାନେ ଚାହାନ୍ତି ଯେ ଓଡ଼ିଶାର ଗାଡ଼ି ଏଠିକି ଆସିଲେ ଆମେ ୟାକୁ ଏଇ ପ୍ରକାର ଧରିବୁ। ଗାଡ଼ିର ମୋର ସବୁ କାଗଜପତ୍ର ଥାଇ ଓନ୍ଲି ଫର୍ ତାଙ୍କର 3000 କେତେ 4000 ଟଙ୍କା ମୁଁ ଟ୍ୟାକ୍ସ ଦେଇନି, ସେ ସେଥିପାଇଁ ମୋର 3,19,000 ଟଙ୍କା ଫାଇନ୍ କରିଛନ୍ତି, ଯେଉଁଟାକୁ ମୋର ଆତ୍ମା ଫାଟିଯାଇଛି, ଯେଉଁଟାକି ମୋ କତିରେ ପଇସା ନଥିଲା। ମୋ ଗାଡ଼ିକି ନେଇକି ସିଜ୍ କରିକି ଗୋଟେ ରଖିଦେଲେ ଗୋଟେ ଜାଗାରେ, ଯେଉଁଟାକି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ସେ ପାସେଞ୍ଜର କାନ୍ଦିଲେ ଯେ ଯେଉଁଠି ଗଛ ଫଛ ଉଠିଯାଇ ସେଇ ଜାଗାରେ ନେଇ ଗୋଟେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇକିରି କହିଲେ 3,19,000 ଦେଲେ ଗାଡ଼ି ଯିବ, ଆଉ ଗାଡ଼ିକି ଛାଡ଼ିଲେନି। ପାସେଞ୍ଜର ଆଉ ଷ୍ଟାଫ୍ ସବୁ କାନ୍ଦା କଟା କଲେ। ମୁଁ ଏଠି ସୁନା ଫୁନା ବିକିକିରି କେମିତି ପ୍ରକାର ମୁଁ ଆଜ୍ଞା ଦେଇଛି, ବହୁତ କଷ୍ଟକର କଥା। 26 ତାରିଖ ମୋର ଆତ୍ମା ବି ଫାଟିଯାଇଛି। 3 ଲକ୍ଷ 19। ମୁଁ ହେଉଛି ଆଜ୍ଞା 2082ର ମାଲିକ। 82ରୁ ଆପଣଙ୍କର, ହଁ, 82 ମସିହାର ମାଲିକ।
1982 ମସିହା।
1982ରୁ ଆଜି 2026 ହେଲା, ଆପଣ ଯାହା 43 42 ବର୍ଷର ମାଲିକ। ମୁଁ କେବେ 3 ଲକ୍ଷ 19 କୌଣସି ଜାଗାରେ, ପୁରା ୱାର୍ଲଡ ମୋ ଗାଡ଼ି ବୁଲୁଛି, ଭଡ଼ାରେ ଯାଉଛି ୱାର୍ଲଡ ସାରା, କିନ୍ତୁ କେଉଁଠି ମୁଁ ଏମିତି ଏତେ ଫାଇନ୍ ଦେଇନି କି ଏମିତିଆ କଷ୍ଟ ଭୋଗି ନାହିଁ। ଓଲଟି ସେ ଆପଣଙ୍କର ହାବଡ଼ାର RTO, ହାବଡ଼ାର RTO office, ସେ ବାବୁ ହେଉଛନ୍ତି MVI ବାବୁ, ତାଙ୍କ ନାଁ ହେଉଛି ତନୟା ତଥାଗତ ଚାଟାର୍ଜୀ।
ତଥାଗତ
ସେ ବାବୁ ଓଲଟି ଆମକୁ କହିଲେ ଯେ ତମର ଓଡ଼ିଶାକୁ ଯେଉଁ ଆମର ଯାଉଛି ରୟାଲ କ୍ରୁଜର ରେଡ୍ ଲାଇନ୍, ତମେ ସବୁ ଫାଇନ୍ କରୁଛ, ସେଥିପାଇଁ ତମକୁ ଏ ଦଣ୍ଡ ଦିଆହେଉଛି। ଓଲଟା ମୋ ଷ୍ଟାଫକୁ କହିଲେ ଯାଉଛି ସେ ଗାଡ଼ି, ତମେ ସେଠି କାହିଁକି ଫାଇନ୍ କରୁଛ, ଇଏ କରୁଛ। ମୁଁ କହିଲି ଆଜ୍ଞା ଆମେ ତ, ଆମ ଷ୍ଟାଫ୍ କହିଲେ ଆମେ ତ କିଛି ଜାଣିନୁ, ଆମେ ଆଜ୍ଞା ଖୋଜୁଛୁ RTO office କେଉଁଠି ଟ୍ୟାକ୍ସଟା ଭରିବୁ ବୋଲି। ଟ୍ୟାକ୍ସ 3-4 ହଜାର, ଆପଣ 10,000 20,000, 3 ଲକ୍ଷ 19 ଆଜ୍ଞା, ଯେଉଁଟାକି ସମ୍ଭବ ଭିତର ବାହାରେ, ଯେଉଁଗୁଡ଼ାକି କାଗଜ ବି ମୋ ପାଖରେ ଅଛି। ମୋ ଗାଡ଼ିକି ଏମିତି ଜାଗାରେ ରଖିଲେ।
ଆପଣଙ୍କ ଗାଡ଼ିରେ ଇନସୁରାନ୍ସ ଅଛି?
ସବୁ ଅଛି, ଇନ୍ସୁରାନ୍ସ, ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି, ପରମିଟ୍ ଅଛି, ଏଇଠି ପରମିଟ୍ ଦେଖାଉଛି, 26 27 ପରମିଟ୍ ଅଛି।
ଫିଟନେସ୍ ଅଛି? ପରମିଟ କାଟିଥିଲେ? 2 ଦିନ 26 27 ତାରିଖ ପାଇଁ ଟଙ୍କା ଦେଇଥିଲେ?
ହଁ,
ହେଲେ କୋଉଟା ଆଉ କୋଉ ଟ୍ୟାକ୍ସଟା ରହିଥିଲା?
ବା କିଛି ନାହିଁ। ତାଙ୍କର ଗୋଟେ କଲକାତା ଭିତରକୁ ପଶିବାକୁ ହେଲେ 3000 ଟଙ୍କା ତାଙ୍କୁ ଦିଆଯାଏ, ତାଙ୍କ ଫିସ୍ଟା। ସେଇଟା ତାଙ୍କର ଅନଲାଇନ୍ ନାହିଁ କି ଅଫଲାଇନ୍ ନାହିଁ। ସେମାନେ ପୁରା ଏକଦମ ମାନେ ମମତା ବାନାର୍ଜୀଙ୍କ ଟାଇମ୍ରୁ ସେ ଏମିତି କରି ରଖିଛନ୍ତି, ଯେଉଁ ତୃଣମୂଳ କଂଗ୍ରେସର ମାନେ କେଉଁଠି ମାନେ ଅଫଲାଇନ୍ ଅନଲାଇନ୍ କିଛି କରିବେନି, ଗାଡ଼ି ଗଲେ ଧରିବେ, ଧରିକିରି ଏମିତିଆ ପଇସା ପତ୍ର ନେବେ, ନହେଲେ ଲାଞ୍ଚ ନେବେ, ଲାଞ୍ଚ ପ୍ରବଳ ଭାବରେ ନେବେ।
ଲାଞ୍ଚ କେତେ ମାଗିଲେ ଆପଣଙ୍କୁ?
ଲାଞ୍ଚ ତ ସେ ମାଗିଛନ୍ତି କି ନାହିଁ ଷ୍ଟାଫ୍ ମୁଁ ପଚାରିନି, କିନ୍ତୁ ଲାଞ୍ଚ ନେଉଛନ୍ତି। ବର୍ତ୍ତମାନ ଆମର ବିଜେପି ସରକାର ଆସିଛି, ଭଲ ସରକାର ଆସିଛି, ଏଗୁଡ଼ାକ ସଂଶୋଧନ କରିବା ଦରକାର। ଏଇସବୁ ପୁରୁଣା ଢାଞ୍ଚାରେ ଏ ଯେଉଁ MVI RTO ସବୁ ଅଛନ୍ତି, ୟାଙ୍କୁ ବଦଳି କରିବା ଦରକାର। ଏମାନେ ପୁରୁଣା ଢାଞ୍ଚାରେ ଯେଉଁ ତୃଣମୂଳ କଂଗ୍ରେସ ଟାଇମ୍ରେ ଥିଲେ।
ନାଇଁ, ସିଏ ଯେଉଁ ଅଭିଯୋଗ କଲେ, ଯେଉଁ ବାବୁ ଜଣଙ୍କ ନାଁ, MVI ବାବୁ ଜଣଙ୍କ ନାଁ କହିଲେ, କଲିକତାରୁ ବଡ଼ ବଡ଼ ବସ୍ ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ କ'ଣ ଫାଇନ୍
ଆଜ୍ଞା ଆଜ୍ଞା, ଆସୁଛି, ସେମାନଙ୍କଠୁ ସେ ପଇସା ପାଉଛନ୍ତି ବୋଲି ତାଙ୍କ ନାଁ କହିଲେ। ରୟାଲ କ୍ରୁଜର ଆଉ ରେଡ୍ ଲାଇନ୍ ଗ୍ରୀନ୍ ଲାଇନ୍, ତାଙ୍କ ନାଁ କାହିଁକି କହିଲେ ଆମ ଷ୍ଟାଫଙ୍କୁ?
ସେ ବସ୍କୁ ଫାଇନ୍ ଆଦାୟ କରୁଛନ୍ତି ଓଡ଼ିଶା?
ଓ ନାଇଁ, କେତେବେଳେ କେମିତି କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ହେଲେ ବି ସୁଦ୍ଧା ତ ଆମର ଏମିତି 3 ଲକ୍ଷ 19, 5 ଲକ୍ଷ କେଉଁଠି ଆଦାୟ ହେଉନି।
ଏମିତି କ'ଣ ପାଇଁ ଏ 3 ଲକ୍ଷ 19? ଆପଣ ଦେଖୁନାହାନ୍ତି, ମୁଁ ଦେଖେଇ ଦେଉଛି, ପୁରା ରିସିପ୍ଟ ସହ ଆଣିଛି। ମୋ ଗାଡ଼ିକି ସନ୍ଧ୍ୟାବେଳ ଯାଏ ଲୋକ ହଇରାଣ ହେଲେ, କାନ୍ଦିଲେ ଲୋକ। ମୁଁ ଧାର ଉଧାର କରି
ଆପଣଙ୍କର ଭଡ଼ା କେତେ ଥିଲା କଲିକତା ଭୁବନେଶ୍ୱର ଯିବା ଆସିବା?
ଯିବା ଆସିବା 60,000 65,000 ଥିଲା ଭଡ଼ା ଯିବା ଆସିବା।
ଭଡ଼ା 65,000ରେ ଯିବା ଆସିବା ହେଇଥାନ୍ତେ,
ତା ଦେହରୁ ଡିଜେଲ ଲାଗିକିରି 10,000 15,000 ଟଙ୍କା ବଳିଥାନ୍ତା।
ବଳିଥାନ୍ତା। ଆପଣଙ୍କୁ ଦେଲେ 3 ଲକ୍ଷ 19।
ମୁଁ ସେ 3 ଲକ୍ଷ 19,000 ପେନାଲ୍ଟି ଦେଲା ପରେ ମୋ ଗାଡ଼ି ବାହାରିକି ଆସିଲା। ଗାଡ଼ିକି କହିଲେ ଖତ କରିଦେବୁ, ଗଛ ଉଠେଇଦେବୁ, ସେ MVI ସାହେବ କହିଲେ ଏଇ ଟାଇପ୍ର। ତାପରେ ସେ
ଏଇଟା କ'ଣ କିଛି ଓଡ଼ିଶା ଗାଡ଼ିକି ଆକ୍ରୋଶମୂଳକ ଭାବରେ ଏଭଳି କରୁଛନ୍ତି କି?
ଆଜ୍ଞା, ଆମର ପଡ଼ୋଶୀ ରାଜ୍ୟ ହେଲା କାଲକାଟା।
ଆଜ୍ଞା,
ଓଡ଼ିଶା କାଲକାଟା ଭିତରେ କିଛି ଫରକ ନାହିଁ। ସବୁବେଳେ ତାଙ୍କ ଗାଡ଼ି ଯାଉଛି, ଆମ ଗାଡ଼ି ଯାଉଛି।
ପର୍ଯ୍ୟଟକ ଯିବା ଆସିବା।
ପର୍ଯ୍ୟଟକ ଯିବା ଆସିବା ସବୁବେଳେ ଓଡ଼ିଶାରୁ 90 ମାନେ କିଛି ନହେଲେ 50% ଲୋକ ଅଛନ୍ତି କାଲକାଟାରେ, କାଲକାଟା ଲୋକ ବି ଅଛନ୍ତି ଏଠି 50%। ସବୁବେଳେ ଗାଡ଼ି ମଟର ଯିବା ଆସିବା ଭଲ ମନ୍ଦ। କିନ୍ତୁ ଇଏକର ଯେଉଁ ମାନେ ପୂର୍ବରୁ ତାଙ୍କର ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଭଲ ମନ୍ଦ ଥିଲେ, ତାଙ୍କର ଏମିତି ଢାଞ୍ଚା କରିଦେଇଛନ୍ତି ଓଡ଼ିଶା ପ୍ରତି, ଯେମିତି ଆଳୁ ଛାଡ଼ୁନଥିଲେ ମମତା ବାନାର୍ଜୀ, ସେଇ ଟାଇପ୍ର ଯେମିତି ଢାଞ୍ଚା କରିଛନ୍ତି ଓଡ଼ିଶା ଗାଡ଼ି ଉପରେ ତାଙ୍କର। ସେ ଓଡି ଗାଡ଼ି ନମ୍ବର ଦେଖିଲା ମାନେ ଗୋଡ଼େଇକି ଧରିକିରି 3 ଲକ୍ଷ 5 ଲକ୍ଷ ଫାଇନ୍ କରୁଛନ୍ତି।
ଏବେ ଯେଉଁ ମଣ୍ଡଳ ଜଣେ ପୂର୍ବତନ ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଥିଲେ, ତାଙ୍କୁ ପୁରୀରୁ ଗିରଫ କରାଯାଇଥିଲା।
ଆଜ୍ଞା,
ସେଇ
ସେଇମାନଙ୍କ ଢାଞ୍ଚା ଇଏ ସବୁ ଆଜ୍ଞା। ଯେଉଁ RTO MVI ବର୍ତ୍ତମାନ ଅଛନ୍ତି, ସେ ତ ବିଜେପି ସରକାର, 10 ଦିନ ସରକାର, ସେମାନେ ସେଇ ଢାଞ୍ଚାରେ ଅଛନ୍ତି ବର୍ତ୍ତମାନ। ଯେଉଁଗୁଡ଼ାକ ସେଇଗୁଡ଼ାକ କରୁଛନ୍ତି, ସେଇଟା ହେଉଛି ବିଜେପି ସରକାର ଆସିଲା, ତାକୁ ପୁରା ଏକଦମ ସଫା କରିବା ଦରକାର। କରୁଛି ବିଜେପି ସରକାର, ଯେଉଁ ଚିଫ୍ ମିନିଷ୍ଟର ଆସିଛନ୍ତି ବହୁତ ଭଲ କରୁଛନ୍ତି। ଏଗୁଡ଼ାକ ଟିକେ ତୁରନ୍ତ ଦେଖିବା ଦରକାର। ଏମାନେ ପୁରୁଣା ଅଛନ୍ତି।
ଓଡ଼ିଶାରେ ବିଜେପି ସରକାର, ବେଙ୍ଗଲରେ ମଧ୍ୟ ବିଜେପି ସରକାର।
ବିଜେପି ସରକାର, କିନ୍ତୁ ବିଜେପି ସରକାର ଯେ, କିନ୍ତୁ ବର୍ତ୍ତମାନ ବେଙ୍ଗଲରେ 10 ଦିନ ହେଲା ଆସିଲା, ଯେଉଁଗୁଡ଼ାକ ପୁରୁଣା ତାଙ୍କର ଢାଞ୍ଚାରେ ଥିଲା, 10,000 50,000 ଲକ୍ଷ ଟଙ୍କା ନେଇକିରି ସବୁ ମାନେ ନାଚ ଲୁଚା ଅଭ୍ୟାସ ହେଇଯାଇଛି। ସେ ଅଭ୍ୟାସ ବର୍ତ୍ତମାନ ସେମାନେ ଛାଡ଼ିନାହାନ୍ତି। ତାଙ୍କୁ ସବୁ ବଦଳି କରିବା ଦରକାର ସେ ସବୁ ଅଫିସରଙ୍କୁ।
ଏଇ ଯେଉଁ ସଂକ୍ରାନ୍ତରେ ଯେହେତୁ ଓଡ଼ିଶାର bus, ଏଇ ଯେଉଁ ଓଡ଼ିଶା ଯାତ୍ରୀବାହୀ ବସ୍ ଯେତେବେଳେ ଟୁରିଷ୍ଟ ହଉ ବା ଯାତ୍ରୀକି ନେଇକି ଯାଉଛନ୍ତି ବେଙ୍ଗଲ, ଏଭଳି ହଇରାଣ ହରକତ କରୁଛନ୍ତି, ଏ ସଂକ୍ରାନ୍ତରେ ଆପଣ ବସ୍ ମାଲିକ ସଂଘ ଓଡ଼ିଶା ରାଜ୍ୟ ସରକାରଙ୍କର ପରିବହନ ମନ୍ତ୍ରୀଙ୍କୁ ଭେଟିବେ କି?
ହାବୁଡ଼ା RTO officer. ଆଜ୍ଞା, ଭେଟିବୁ ତ ନିଶ୍ଚିନ୍ତ କହିବୁ, କିନ୍ତୁ ମୋର ତ ଏଇ ଅବସ୍ଥା, ମୁଁ ଟିକେ ମନାସ୍ତବ 2-3 ଦିନ ହେଲା ବହୁତ କଷ୍ଟରେ ଅଛି। 3 ଲକ୍ଷ 19 ଆପଣ ଜାଣୁଥିବେ ଯାହା ଜିନିଷ ହେଇଛି। ଏଇଟା ଆମ ଓଡ଼ିଶାରେ ଜଣେଇଲେ ଅବଶ୍ୟ ତ କହିବୁ, ଆମେ କହିବୁ ନିଶ୍ଚିନ୍ତ। ଆମ ଏ ଗୋଟେ ଗାଡ଼ି ଆମର ନାହିଁ, ଏମିତି ବହୁତ ଗାଡ଼ି ଓଡ଼ିଶାର ସେମାନେ କରୁଛନ୍ତି।
ବେଙ୍ଗଲ ଗଲେ ଏ ଅବସ୍ଥା, କିନ୍ତୁ ଯଦି ଯାତ୍ରୀ ଭାଇ ଏମିତି ଯାତ୍ରୀ ବା ପର୍ଯ୍ୟଟକ ନେଇକି ଯଦି ଆପଣ ଯାଆନ୍ତେ, ଝାଡ଼ଖଣ୍ଡ ଯାଆନ୍ତେ, ବିହାର ଯାଆନ୍ତେ ବା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଗଲେ ଏଭଳିଆ ସିଷ୍ଟମ ଅଛି?
କେଉଁଠି ସିଷ୍ଟମ୍ ନାହିଁ ତାଙ୍କର। ଅନଲାଇନ୍ ହେଇଛି, ଆମେ ଏଇଠି ଟ୍ୟାକ୍ସ କାଟିଦେଇ ଗାଡ଼ି ଛାଡ଼ିଦେବୁ, ନହେଲେ ନାହିଁ ବାଟରେ ବି ତାଙ୍କର ଅଛି, ଟ୍ୟାକ୍ସ କାଟିଦେବ। କହିଲି ୱାର୍ଲଡ଼ ସାରା ମାନେ କେଉଁଠି ନାହିଁ, କେବଳ ହେଉଛି କାଲକାଟା। ତାଙ୍କର ଅନଲାଇନ୍ ନାହିଁ। ଆପଣ ଏବେ ବି ଦେଖ ଚାଲନ୍ତୁ, ଅନଲାଇନ୍ରେ ତାଙ୍କର ନାହିଁ ଟ୍ୟାକ୍ସ କାଟିବାକୁ କିମ୍ବା ଅଫଲାଇନ୍ ନାହିଁ। କିନ୍ତୁ ଗାଡ଼ି କହିବେ ଯେ ଯିବ, ଗାଡ଼ି ଗଲା ମାନେ ଧରିଲେ ଏଇ ଟାଇପ୍ର ଜିନିଷ କରିବେ, ଯେଉଁଟାକି ପୁରା ହାରାସମେଣ୍ଟ କରିବ, ଯେଉଁ ଲୋକ ସୁସାଇଡ଼ ବି କରିଦେବ ଏମିତି।
ତ କ'ଣ ଅନୁରୋଧ କରୁଛନ୍ତି ପଶ୍ଚିମବଙ୍ଗ ସରକାର?
ମୋର ପଶ୍ଚିମବଙ୍ଗ ସରକାରଙ୍କୁ ବର୍ତ୍ତମାନ ତ ସେ ଥିଲା ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କ ପାର୍ଟି, ସେ ତ ସବୁ ମାନେ ଖାଇବା ପାର୍ଟି। ଆଉ ସେ RTO office ଆଉ ଆପଣଙ୍କର ଇଏ ଯେଉଁଗୁଡ଼ାକ ଅଛି, ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଟିକେ ସଚେତନ କରିବା ଦରକାର। ବର୍ତ୍ତମାନ ଇଏ ହାବୁଡ଼ା RTO ଅଫିସରେ ହେଇଛି। ସେ RTOଙ୍କୁ ମୋର ଅନୁରୋଧ ଆଉ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ, ବିଜେପି ସରକାରଙ୍କୁ, ଭଲ ସରକାର ଆସିଛନ୍ତି, ସେମାନେ ଟିକେ ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ଗାଡ଼ି ପ୍ରତି ଟିକେ ତାଙ୍କର ମନୋଭାବ ଭଲ ରହିଲେ ବହୁତ ଚିର ଉପକୃତ ହେବୁ। କିନ୍ତୁ ଏଇଥିପାଇଁ ମୋର ଅନୁରୋଧ ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମୁଣ୍ଡ ପୁରେଇ ଏ ଯେଉଁ ପୁରୁଣା ଅଫିସର ସବୁ ଅଛନ୍ତି ଖାଇବା ପାର୍ଟି, ସେମାନଙ୍କୁ ତୁରନ୍ତ ହେଉଛି ତାଙ୍କୁ ସେଠୁ ତ ମାନେ ବିଦା କରିବା ଦରକାର। ସେମାନେ ରହିକିରି ସେ ବହୁତ ଅଭ୍ୟାସରେ 15 ବର୍ଷ ହେଲା ପଡ଼ିଯାଇଛନ୍ତି। ଆଉ ଓଡ଼ିଶାକୁ ଆମେ ଓଡ଼ିଶା ଆଉ ବେଙ୍ଗଲ ଭିତରେ ଗୋଟେ ମାନେ ରାଷ୍ଟ୍ର ଭିତରେ ଯେଉଁ କହିବାକୁ ଗଲେ ପୁରା ଭାଇ ଭାଇ, ଦି ଭାଇ ଭାଇ।
ଦୁଇ ଭାଇ।
କିନ୍ତୁ ତା ଭିତରେ ତାଙ୍କର ଯେଉଁ ମନୋଭାବ, ଯେଉଁ ଟାଇପ୍ର କଥା ଏମିତିଆ ମୁଁ କହିଲି ଆଜ୍ଞା, ମୁଁ 42 43 ବର୍ଷର ମାଲିକ, ମୁଁ କେବେ ଦେଖିନି, କେଉଁଠି ବି ଦେଖିନି। ମୋ ଗାଡ଼ି ୱାର୍ଲଡ଼ ପୁରା ବୁଲୁଛି, ଏବେ ବି 5 ଖଣ୍ଡ ଗାଡ଼ି ବୁଲୁଛି, କିନ୍ତୁ କୌଣସି ଜାଗାରେ ମୁଁ 3 ଲକ୍ଷ 19 ତ ଛାଡ଼ନ୍ତୁ, 20,000ରୁ ମୁଁ କେଉଁଠି ଫାଇନ୍ ଅଧିକା ଦେଇନି। ଯଦି କେଉଁଠି ଭୁଲ ଭାଲ ଟଙ୍କା 10-20 ହଜାର ଦେଇଦେଉଛୁ, କିନ୍ତୁ 3 ଲକ୍ଷ 19 ଆପଣ ରିସିପ୍ଟ ବି ଦେଖିବେ, ସବୁ ଦେଖିବେ, ମୁଁ ରଖିଛି। ଆପଣ ଏହା ପ୍ରତି ଗଭର୍ଣ୍ଣମେଣ୍ଟକୁ ମୋର ହେଉଛି ଅନୁରୋଧ, ଆଉ ଏଇଟା ହେଉଛି ଯେ ବିଜେପି ସରକାର ତାକୁ ଠିକ୍ କରିବା ଉଚିତ।
ଶୁଣୁଥିଲେ ଦିଲଦାର ବସ୍ ମାଲିକ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରତିକ୍ରିୟା। ମାତ୍ର 10,000ରୁ 15,000 ଟଙ୍କା ଲାଭ ପାଇଥାନ୍ତେ ଯଦି ଯାତ୍ରୀଙ୍କୁ ଭୁବନେଶ୍ୱରରୁ କଲିକତା ଏବଂ କଲିକତାରୁ ଭୁବନେଶ୍ୱରରୁ ଛାଡ଼ିବାକୁ ଥିଲେ, କିନ୍ତୁ 3,19,000 ଟଙ୍କା ଫାଇନ୍ ଦେଲେ। ଏ ଆକ୍ରୋଶମୂଳକ ଏ ମନୋଭାବ କାହିଁକି ଓଡ଼ିଶା ବସ୍ ପ୍ରତି?
ପଶ୍ଚିମବଙ୍ଗର ପରିବହନ ବିଭାଗର ଏଇ ଯେଉଁ ଆକ୍ରୋଶମୂଳକ ମନୋଭାବ କାହିଁକି, ଏତେ ଏତେ ପରିମାଣରେ ଲକ୍ଷାଧିକ ଟଙ୍କା ଯେଉଁ ଫାଇନ୍ ଆଦାୟ କାହିଁକି କରୁଛନ୍ତି, ତାହା ଓଡ଼ିଶା ସରକାରଙ୍କର ପରିବହନ ବିଭାଗ ଏବଂ ପଶ୍ଚିମବଙ୍ଗର ପରିବହନ ବିଭାଗ ଅଧିକାରୀଙ୍କ ମାନଙ୍କରେ ମଧ୍ୟରେ ଆଲୋଚନା ହୋଇ ଏହାର ସମାଧାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି।